ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ।
ଆଉ ଆଜି ଆମେ ବାହାରି ଯାଇଛୁ ମୁମ୍ବାଇରୁ ଭୁବନେଶ୍ୱରକୁ। ଆଉ ଏଇଟା ମୁମ୍ବାଇ ଏୟାରପୋର୍ଟ ଦେଖିପାରୁଥିବେ, କେତେ ସୁନ୍ଦର ହେଇଛି। ବାସ୍, ସିଏ ତାଙ୍କ ବାଟରେ। ଶୁଣୁଛ? ହେଇଛି। ମୋତେ ମୁମ୍ବାଇ ଏୟାରପୋର୍ଟଟା ବହୁତ ବଢ଼ିଆ ଲାଗିଲା, ବହୁତ ବଡ଼ ବି ଥିଲା। ଫାର୍ଷ୍ଟ ଟାଇମ୍ ଯାଇଛି ଯେତେ ହେଲେ ବି ମୋତେ ତ ଭଲ ଲାଗିବ। ଇଏ ଆମ ହିରୋଇନ୍ ଚାଲୁଛନ୍ତି। ଆଉ କାହାକୁ ଦେଖିବାର ନାହିଁ, ମାଡ଼ି ଯିବାର ଅଛି। ଇଏ ବି ସେମିତି ଦେଖିବାର ନାହିଁ, ବାସ୍ ମାଡ଼ି ଚାଲ। ଆମେ ଯାଉଛୁ ଫିଲହାଲ ପୁରୀକି ଯାଉଛୁ। ପୁରୀକୁ ତ ଡାଇରେକ୍ଟ ନାହିଁ, ସେଇଥିପାଇଁ ଭୁବନେଶ୍ୱର ହେଇକି ଯିବାକୁ ପଡ଼ୁଛି। ଆଉ ଟିକଟ୍ ତ ମିଳିଲାନି ଆମକୁ ଟ୍ରେନରେ, ସେଥିପାଇଁ ଆମକୁ ସୁରତରୁ ମୁମ୍ବାଇ ଆସିବାକୁ ପଡ଼ିଲା। ତାପରେ ମୁମ୍ବାଇରୁ ଅଛି ଫ୍ଲାଇଟ୍ ଅଛି ଏବେ ଭୁବନେଶ୍ୱରକୁ। ଏଇଠି ଦେଖିପାରୁଥିବେ, ଫ୍ଲାଇଟ୍ ଲାଗି ସାରିଲାଣି। ବୋର୍ଡ଼ିଂ ଟାଇମ୍ ଅଲରେଡ଼ି ଚାଲିଛି, ବୋର୍ଡ଼ିଂ ଷ୍ଟାର୍ଟ ହେଇଗଲାଣି। ଫାଇନାଲି ଟେକଅଫ୍ ହେଇଗଲା। 15 ମିନିଟ୍ ଡିଲେ ଥିଲା। ଦେଖିପାରୁଥିବେ କେତେ ସୁନ୍ଦର ମୁମ୍ବାଇର ପୁରା ଭ୍ୟୁ। ଦେଖିବାକୁ ହେଲେ ଟିକେ ୱେଟ୍ କରିବାକୁ ପଡ଼ିବ, ପୁରା ଦେଖାଯିବ କେମିତି ଅଛି। ଏଇ ଦେଖିପାରୁଥିବେ ମୁମ୍ବାଇ। Bye bye. Finally ଆମେ ଲ୍ୟାଣ୍ଡ କରିନେଲୁ ଭୁବନେଶ୍ୱରରେ। Thank you for watching. Please like and subscribe.